ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଥମ ଥର ପାଇଁ ଆସିଲା ପରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା। ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ଯଦିଓ 6ଟି ଆସନ ଖାଲି ରହିଲା, ହଁ, ଏପର୍ଯ୍ୟନ୍ତ 4 ମାସ ବିତି ଯାଇଥିଲେ ମଧ୍ୟ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବା ନୂଆ ମନ୍ତ୍ରୀମାନଙ୍କୁ ସାମିଲ କରାଯାଇ ନାହିଁ। ବୋଧହୁଏ ଖୁବ୍ ଶୀଘ୍ର ସେମାନେ ସେ ପଦବୀ ଗୁଡ଼ିକ ପୂରଣ କରିପାରନ୍ତି, କାରଣ ଯେହେତୁ ଏତେ ପଦବୀ ଖାଲି ଅଛି, ମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟନ, ମନ୍ତ୍ରୀମାନଙ୍କର ନୂଆ ନୂଆ ମନ୍ତ୍ରୀ ସମସ୍ତେ ଦାୟିତ୍ୱ ଅଧିକ ହେଇଯାଉଥିବ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଅନେକ ବିଭାଗ ଅଛି। ହଁ, ତେଣୁ ସେ ଖୁବ୍ ଶୀଘ୍ର ଆଶା କରିବା ମନ୍ତ୍ରିମଣ୍ଡଳର ଯେଉଁ 6ଟି ଆସନ ରହିଛି, ଯେଉଁ ବା ଖାଲି ଅଛି ପଦବୀ, ପୂରଣ କରିବେ। ହଁ, ହୁଏତ ତାଙ୍କର ଦଳୀୟ କନସିଡରେସନ୍ ଭିନ୍ନ ଥିବ, ଦଳର ନିଷ୍ପତ୍ତି କ'ଣ ଥିବ। ଆପଣ ଯେଉଁ ଗୋଷ୍ଠୀ କନ୍ଦଳ କଥା କହୁଛନ୍ତି, ମୁଁ ତ ସେଇଟାକୁ ଏପର୍ଯ୍ୟନ୍ତ ଗୋଷ୍ଠୀ କନ୍ଦଳ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ପ୍ରତୀୟମାନ ହେଇନାହିଁ, ଯେଉଁଟାକି ମନ୍ତ୍ରୀ ପଦକୁ ନେଇକରି। ତାଙ୍କର କିଛି ପୁରୁଖା ଲୋକ ମଧ୍ୟ, ଜୟନାରାୟଣ ମିଶ୍ର ବା କିଛି ପୁରୁଖା ନେତା ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ଯେଉଁମାନେ କି ମନ୍ତ୍ରୀ ଆଗରୁ ଥିଲେ। ମନେକର ଜୟନାରାୟଣ ମିଶ୍ର ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ହେଇନାହାନ୍ତି। ହୁଏତ ତାଙ୍କର ଦଳର କ'ଣ କନସିଡରେସନ୍ ଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ପଦବୀ ଗୁଡ଼ିକୁ ସେ ପୂରଣ କରିପାରନ୍ତି। ଆଉ କିଛି କୁହାଯାଉଛି ଯେତେବେଳେ ଯେ ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳର କିଛି ସଦସ୍ୟ ଆସିକରି ବିଜେପିରେ ଯୋଗ ଦେବେ। ହଁ, ଏମିତି କିଛି ଗୋଟେ ନାନାଦି ଚର୍ଚ୍ଚା ତ ହେଉଛି, କିନ୍ତୁ ସେମାନଙ୍କ ଦଳୀୟ କନସିଡରେସନ୍ ସେ ନିଶ୍ଚିତ ଭାବରେ ଆଶା କରିବା ଏଇ ଖୁବ୍ ଶୀଘ୍ର ଏଇ ମନ୍ତ୍ରୀ ପଦ ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବେ।
ଆଉ ଗୋଟେ କଥା,
ନାଇଁ, ମୁଁ କହିଲି ତାଙ୍କ ଦଳର କ'ଣ ଗୋଟେ କନସିଡରେସନ୍ ଥିବ। ପ୍ରଥମରୁ ଯେଉଁ 6ଟି ପଦବୀ ଫାଙ୍କା ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ କ'ଣ ଗୋଟେ ମହତ ଉଦ୍ଦେଶ୍ୟ ରଖିକି ସେମାନେ କରିଥିବେ।
ଆମଦାନୀ ନେତାମାନଙ୍କୁ ଦବାକୁ ଚାହୁଁନି କି?
ହଁ, ଆମଦାନୀ ନେତାମାନଙ୍କୁ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ଆପଣ ଯେଉଁମାନେ ଦେଖିବେ ଅନ୍ୟ ଦଳରୁ ଆସିକରି ଏଠି ବିଧାୟକ ହେଇଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଯେଉଁମାନେ ବିଧାୟକ ହେଇଛନ୍ତି ସେମାନଙ୍କୁ ଦିଆଯାଇ ନାହିଁ। ତାଙ୍କୁ ବି ତାଙ୍କ ଦଳକୁ ମଧ୍ୟ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ କରୁଛନ୍ତି। ହଁ, ତେଣୁ ବାହାର ଦଳର ନେତା ଦେଖନ୍ତୁ, ବାବୁ ସିଂ ଭଳି ଟାଣୁଆ ନେତା ମଧ୍ୟ, ସେ ତ ଏବେ ନୂଆ ନୁହନ୍ତି, ପୂର୍ବରୁ ଯାଇକରି ଅଛନ୍ତି। ବାବୁ ସିଂଙ୍କ ଭଳି ନେତା ମଧ୍ୟ ଭୁବନେଶ୍ୱରରୁ ପ୍ରତିନିଧିତ୍ୱ ମିଳିନି। ତାଙ୍କ ଭଳି କିଛି ନେତା ମଧ୍ୟ, ଅନେକ ନେତା ଅଛନ୍ତି ଯେଉଁମାନେ କି ଦଳୀୟ ଏଇ ଯେଉଁ ମନ୍ତ୍ରିମଣ୍ଡଳ ପାଇଁ ଆଶାୟୀ ଥିଲେ, ଚର୍ଚ୍ଚା ହେଉଥିଲା, ସେମାନେ ବଞ୍ଚିତ ହେଇଛନ୍ତି। କିନ୍ତୁ ଆଶା କରିବା ଖୁବ୍ ଶୀଘ୍ର ଏଇ ଯେଉଁ ନିହାତି ଭାବରେ ଆପଣ ଯାହା କହିଲେ ଯେ ମନ୍ତ୍ରୀମାନଙ୍କ ଭିତରେ ଯେଉଁ ଏକାଧିକ ବିଭାଗ ରହୁଛି, ସେମାନେ ନିହାତି ଭାବରେ ତାଙ୍କ ଉପରେ କାର୍ଯ୍ୟ ବର୍ଡ଼ନ ଟିକେ ଅଧିକ ହେଉଥିବ। ସେଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ। ଆପଣ ଦେଖିବେ ବିଗତ ଦିନରେ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପଦ ମାନେ ବୟାନକୁ ନେଇକରି ଚର୍ଚ୍ଚାରେ ରହିଛନ୍ତି। ହଁ, ତେଣୁ ଆଶା କରିବା ତାଙ୍କ ଦଳର ଶୀର୍ଷ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଏ ବିଷୟରେ ସଚେତନ ଥିବେ। ଆଶା କରିବା ଖୁବ୍ ଶୀଘ୍ର ଏହି ପଦବୀ ଗୁଡ଼ିକ ପୂରଣ ହେଇଯିବ।